ଜାତୀୟ ରାଜପଥରେ ଅଜଣା ଟ୍ରଲର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁକୁ ନେଇ ତାତିଛନ୍ତି ଗ୍ରାମବାସୀ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ସହିତ ହମ୍ପସ ନିର୍ମାଣ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏହା ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପାଇଁ ଦାବି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା, ଦୁର୍ଘଟଣା ଘଟିଥିବା ସ୍ଥାନରେ ହମ୍ପସ ନିର୍ମାଣ, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଦାବିରେ ଏ ରାସ୍ତାରୋକ କରାଯାଉଛି। ଖବର ପାଇ ଚମ୍ପୁରା ପୋଲିସ ସହିତ ଚମ୍ପୁଆ ଉପଜିଲ୍ଲାପାଳ, କେନ୍ଦୁଝର ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗତ 16 ତାରିଖରେ ଚମ୍ପୁଆ ଉପଖଣ୍ଡ ରଜାବସା ନିକଟରେ ଜାତୀୟ ରାଜପଥ 20ରେ ଅଜଣା ଟ୍ରଲର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଥିଲେ। ଜାତୀୟ ରାଜପଥରେ ଅଜଣା ଟ୍ରଲର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁକୁ ନେଇ ତାତିଛନ୍ତି ଗ୍ରାମବାସୀ। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ସହିତ ହମ୍ପସ ନିର୍ମାଣ ଦାବିରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଏହା ସହିତ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ପାଇଁ ଦାବି କରାଯାଇଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା, ଦୁର୍ଘଟଣା ଘଟିଥିବା ସ୍ଥାନରେ ହମ୍ପସ ନିର୍ମାଣ, ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ପରିବାରକୁ କ୍ଷତିପୂରଣ ଦାବିରେ ଏ ରାସ୍ତାରୋକ କରାଯାଉଛି। ଖବର ପାଇ ଚମ୍ପୁରା ପୋଲିସ ସହିତ ଚମ୍ପୁଆ ଉପଜିଲ୍ଲାପାଳ, କେନ୍ଦୁଝର ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ଗତ 16 ତାରିଖରେ ଚମ୍ପୁଆ ଉପଖଣ୍ଡ ରଜାବସା ନିକଟରେ ଜାତୀୟ ରାଜପଥ 20ରେ ଅଜଣା ଟ୍ରଲର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବରେ ଆହତ ହୋଇଥିଲେ।